ରାଜ୍ୟରେ ନିର୍ବାଚନ ପ୍ରଚାର ବେଳେ ଭିଭିଆଇପିଙ୍କ ହେଲିକପ୍ଟର ଯାଞ୍ଚକୁ ନେଇ ଚର୍ଚ୍ଚା ଜାରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଡକ୍ଟର ଏସ୍.ୱାଇ. କ୍ୟୁରେସିଙ୍କ ସାଲ୍ୟୁଟ୍। କ୍ୟୁରେସି କହିଛନ୍ତି, ହେଲିକପ୍ଟର ଯାଞ୍ଚରେ ସହଯୋଗ କରି ନବୀନ ଜଣେ ରାଷ୍ଟ୍ରନୀତିଜ୍ଞର ପରିଚୟ ଦେଇଛନ୍ତି। ଏହାଦ୍ୱାରା ନବୀନଙ୍କ ପ୍ରତିଷ୍ଠା ବଢ଼ିଛି। ନିକଟରେ ରାଉରକେଲା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ଯାଞ୍ଚ କରିଥିଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। କାଗଜପତ୍ର, ସୁଟକେସ୍କୁ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରିଥିବା ବେଳେ ହେଲିକପ୍ଟର ଭିତରେ ଚୁପଚାପ ବସିଥିଲେ ନବୀନ ପଟ୍ଟନାୟକ। ଏଥିସହ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଯାଞ୍ଚ କରିଥିବା ଅଧିକାରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହାକୁ ନେଇ ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିର ଏକ କାର୍ଯ୍ୟକ୍ରମରେ ନବୀନଙ୍କୁ ପ୍ରଶଂସା କରିଛନ୍ତି ବରିଷ୍ଠ ସାମ୍ବାଦିକା ସାଗରିକା ଘୋଷ ଓ ଐତିହାସିକ ରାମଚନ୍ଦ୍ର ଗୁହା। ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟର ଯାଞ୍ଚ ନେଇ ନିର୍ବାଚନ ପର୍ଯ୍ୟବେକ୍ଷକ ମହମ୍ମଦ ମହସିନଙ୍କୁ ନିଲମ୍ବନ ଘଟଣାରେ ମଧ୍ୟ ମତ ରଖିଛନ୍ତି ପୂର୍ବତନ ନିର୍ବାଚନ କମିଶନର ଡକ୍ଟର ଏସ୍.ୱାଇ. କ୍ୟୁରେସି। ସେ କହିଛନ୍ତି, ନିର୍ବାଚନ ଦାୟିତ୍ୱରେ ଥିବା ଜଣେ ଆଇଏଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯିବା ଦୁର୍ଭାଗ୍ୟଜନକ ଘଟଣା। ଏହାଦ୍ୱାରା ନିର୍ବାଚନ କମିଶନ ଭାବମୂର୍ତ୍ତି ସଜାଡ଼ିବା ପାଇଁ ଏକ ବଡ଼ ସୁଯୋଗକୁ ମଧ୍ୟ ହାତଛଡ଼ା କରିଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସବିଶେଷ ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ପଛର କାରଣ ଜଣାପଡ଼ିବ।
Preliminary reasons appear to be that the instructions of the commissions were not adhered to. The inquiry is on. Details will be known only after the conclusion of inquiry and submission of report to the Election Commission by the
ନିକଟରେ ବୁର୍ଲା ଏମସିଏଲ୍ ହେଲିପ୍ୟାଡ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯାଞ୍ଚ ବେଳେ ଫାଇନାନ୍ସିଆଲ ସର୍ଭେଇଲାନ୍ସ ଟିମ୍ ସହ ଯୁକ୍ତିତର୍କ କରିଥିଲେ। କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ନାଲି ଆଖି ଦେଖାଇଥିଲେ। ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଧର୍ମେନ୍ଦ୍ରଙ୍କ ଆଚରଣକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ସବୁ କରିପାରିବ। ତୁମେ ସବୁ ଚୁପ୍ ରହ, ଚୁପ୍ ରହ।